ଧୂପ ଦୀପ ହୁଳହୁଳି ଶବ୍ଦ, ବେଦୀ ବନ୍ଧା ହୋଇଛି, ଚାଲିଛି ବନ୍ଦାପନା। ଏଠି ଚାଲିଛି ବିବାହ। କିନ୍ତୁ ଏହି ବିବାହରେ ରହିଛି ଏକ ସ୍ୱତନ୍ତ୍ରତା। ଏଠାରେ ଆପଣ ବର ବେଶରେ ଦେଖୁଥିବା ବର ପ୍ରକୃତରେ ବର ନୁହନ୍ତି, ସେ ହେଉଛନ୍ତି ଜଣେ ଝିଅ। ଆଉ ଏହା ହେଉଛି ଏକ ପରମ୍ପରା। କାହିଁ କେଉଁ କାଳରୁ ବାପା ଅଜାଙ୍କ ସମୟରୁ ଏହି ପରମ୍ପରାର ବିଶ୍ୱାସ ମଧ୍ୟ ରହିଆସିଛି। ଢେଙ୍କାନାଳ ଜିଲ୍ଲା କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ କୁସୁମୁଣ୍ଡିଆ ଗାଁରେ ଆଦିବାସୀଙ୍କ ନିଆରା ପରମ୍ପରାରେ ଅନୁଷ୍ଠିତ ହୋଇଯାଇଛି କୁଆଁରୀ ବିବାହ। ରଜ ସମୟରେ ଏହି ବିବାହକୁ ପ୍ରତିବର୍ଷ ଗ୍ରାମବାସୀମାନେ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଉତ୍ସବଟି ଫିକା ମାରି ଯାଇଥିଲେ ବି ପରମ୍ପରା ଅନୁଯାୟୀ କୁଆଁରୀ ବିବାହ କରାଯାଇଛି। ଏହି ପରମ୍ପରା ଅନୁଯାୟୀ ଗୋଟିଏ କୁଆଁରୀ ଝିଅ ସହିତ ଆଉ ଏକ କୁଆଁରୀ ଝିଅର ବାହାଘର ସମ୍ପନ୍ନ କରାଯାଇଥାଏ। ତେବେ ବହୁ କାଳରୁ ଏହି କୁଆଁରୀ ବିବାହ ପରମ୍ପରାର ବିଶ୍ୱାସ ରହିଆସିଛି। ଏହାଦ୍ୱାରା ଗାଁରେ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ମିଛିମିଛିକା ଛୁଆଙ୍କ ଖେଳର ଏହି ବିବାହ ପରମ୍ପରା ସତସତିକା ନୀତିକ୍ରାନ୍ତିରେ ପାଳନ କରାଯାଇଥାଏ। ଉଭୟ ବର ଓ କନ୍ୟା ବେଶରେ ଥିବା ଝିଅ ଦୁଇ ଜଣଙ୍କର ଜଣେ ଜଣେ ବାପା ମା ବଛାଯାଇ ବିବାହ କରାଯାଇଥାଏ। ଏହି ଆଦିବାସୀ ପରମ୍ପରା ସେମାନଙ୍କ ମନରେ ବେଶ୍ ଆନନ୍ଦ ଓ ଉଦ୍ଦୀପନା ସୃଷ୍ଟି କରିଥାଏ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।